କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତ ପୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟରେ 22ତମ ବାର୍ଷିକ ଉତ୍ସବ ଆନନ୍ଦମୟ ପରିବେଶରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ଶ୍ରୀମତୀ ପ୍ରୀତମ ପ୍ରିୟଦର୍ଶିନୀ ସାମଲ ଯୋଗଦେଇ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ବାରିକ ଯୋଗଦେଇ ଶିକ୍ଷାର ମୂଳବୋଧ ଓ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପଥ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନ୍ତୋଷିନୀ ନାୟକ, ଶାଳବେଡ଼ା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମଣୀ ରଞ୍ଜନ ପଣ୍ଡିତ, ପୁରୁମୁଣ୍ଡା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ଚଞ୍ଚଳା ଜେନା, ବିଦ୍ୟାଳୟ ଚେୟାରମ୍ୟାନ୍ ଶରତ ଚନ୍ଦ୍ର ବେହେରା, ଲକ୍ଷ୍ମୀ ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦେହୁରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଓ ପରିଶ୍ରମର ମୂଲ୍ୟ ବିଷୟରେ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ପାତ୍ର ଅତିଥିମାନଙ୍କୁ ସ୍ୱାଗତ କରି ସ୍କୁଲର ଶିକ୍ଷାଗତ ଉନ୍ନତି ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଅତିଥି ଓ ଅଭିଭାବକ ଅଭିଭାବିକାମାନଙ୍କୁ ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଶିକ୍ଷକ ବଳଭଦ୍ର ଓରାମ, ନରେନ୍ଦ୍ର ବେହେରା, ଶିକ୍ଷୟିତ୍ରୀ ସରସ୍ୱତୀ ସେଠୀ। ମଞ୍ଚ ପରିଚାଳନା କରିଥିଲେ ବିଜୟ କୁମାର ସେଠୀ ଏବଂ ସହାୟିକା ମୀନା ମହାନ୍ତି, ଲାତମଣି ନାୟକ, ତିଳୋତ୍ତମ ନାୟକ, ସହାୟକ ଚନ୍ଦ୍ରମୋହନ ସିଂ, ନିରାକାର ବେହେରା ସହଯୋଗ କରିଥିଲେ। ଘଟଗାଁ ରଞ୍ଜନ କୁମାର ମହାନ୍ତ, ହରିଚନ୍ଦନପୁର ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ପାତ୍ର।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କର ପୁରୁମୁଣ୍ଡା ଆଶ୍ରମ ସ୍କୁଲରେ ବାର୍ଷିକ ଉତ୍ସବ ଚାଲିଛି, ଆପଣମାନେ ଛାତ୍ରଛାତ୍ରୀଙ୍କୁ କିମ୍ବା ଆପଣଙ୍କର ଛାତ୍ରଛାତ୍ରୀଙ୍କର ଅଭିଭାବକ ଅଭିଭାବିକାଙ୍କୁ କ'ଣ ଆପଣ ବାର୍ତ୍ତା ରଖିବେ?
ମୁଁ ଏମିତି ଏହି ବାର୍ତ୍ତା ରଖିବି ଯେ ଏଇଭଳିଆ ବାର୍ଷିକ ଉତ୍ସବ ପ୍ରତି ସ୍କୁଲରେ ହେବା ଉଚିତ ଏବଂ ପ୍ରତିବର୍ଷ ହେବା ଉଚିତ। କାରଣ ଏହାଦ୍ୱାରା ପିଲାମାନଙ୍କର ଶାରୀରିକ, ମାନସିକ ବିକାଶର ଉନ୍ନତି ହେବ ଏବଂ ସୃଜନଶୀଳ ବିକାଶର ବି ଉନ୍ନତି ହେବ। ପିଲାମାନଙ୍କର ଯେଉଁ କୋ କରିକୁଲାର ଆକ୍ଟିଭିଟି ରହୁଛି, ସେ କୋ କରିକୁଲାର ଆକ୍ଟିଭିଟିର ବିକାଶ ଘଟିବ। ତେଣୁ କେଉଁ ପିଲାକୁ ଆମେ କ'ଣ ଚିହ୍ନଟ କରିବା କିପରି, ଏଇଭଳିଆ ବିଭିନ୍ନ ପ୍ରକାର ମାଧ୍ୟମ ଦ୍ୱାରା ଆମେ ଜାଣିପାରିବା ଯେ ପିଲାର କେଉଁ ଗୁଣଟା ଅଛି। ତେଣୁ ଏସବୁ ଜିନିଷ ସ୍କୁଲରେ ହେଲେ ପିଲାମାନଙ୍କ ପାଇଁ ବହୁତ ଭଲ।
ଶରତଚନ୍ଦ୍ର ବେହେରା, ଏହି ଆଶ୍ରମ ବିଦ୍ୟାଳୟର ଚେୟାରମ୍ୟାନ୍ ଅଟେ।
ସାର୍, ଆପଣ ଏ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୁହନ୍ତୁ, ଆପଣ ତାଙ୍କର ଅଭିଭାବକମାନଙ୍କୁ କୁହନ୍ତୁ ବା ଏଥର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କ'ଣ ବାର୍ତ୍ତା ରଖିବେ ପ୍ରଥମ ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ପାଇଁ?
ଏ ବାର୍ଷିକ ଉତ୍ସବରେ ପ୍ରତ୍ୟେକ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ତାଙ୍କର ଛୁଆମାନଙ୍କୁ ସୁଚରିତ୍ରବାନ ପୁଅ କି ଝିଅ ହିସାବରେ ପ୍ରଥମେ ପରିବାରଠୁ ଆରମ୍ଭ କରନ୍ତୁ। ପରିବାରର ମା ବାପା ହେଲା ପ୍ରଥମ ଶିକ୍ଷକ, ତାପରେ ଯାଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱିତୀୟ ଗୁରୁ ହେଇଥାନ୍ତି।